Amit Shah Home Minister of India, ତାଙ୍କର ଓଡ଼ିଶା ଆସିବାର ଅଧିକାର ଅଛି। କିନ୍ତୁ ତାଙ୍କ କାର୍ଯ୍ୟକ୍ରମରେ ସନ୍ଦେହ ଏହା ହୁଏ, ସର୍ବମୋଟ ହୋମ ମିନିଷ୍ଟରଙ୍କର ସରକାରୀ କାମ 20 ମିନିଟ୍। ତେଣୁ ଆଉ କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି ଜାଣିବା ଦରକାର। ରିସେଣ୍ଟଲି ଯେଉଁ ବିଜେଡି ବାଲା କହନ୍ତି ଆମେ ସମଦୂରତା ଅବଲମ୍ବନ କରୁଛୁ, ଏଇ ଯେଉଁ ଦୁଇ ଦୁଇଟି କେସ୍ରେ ଆଡଜର୍ନମେଣ୍ଟ ମୋସନ ଆଉ ଦିଲ୍ଲୀ ବିଲ୍ ଉପରେ ତାଙ୍କର ସମଦୂରତା ସ୍ପଷ୍ଟ ଭାବରେ ଜଣାହୋଇଛି। କାଲି ମିଶ୍ର ମହାଶୟ, ପୁରୀର ଏମଏଲଏ, କହୁଥିଲେ କଂଗ୍ରେସ ଆଉ ନାହିଁ। ଆଉ କଂଗ୍ରେସ ନାହିଁ ତ ଆଉ କଂଗ୍ରେସର ଦୂରତାଟା କୋଉଠୁ ଆଇଲା ପୁଣି? ତେଣୁ ସିଏ ଆସିଛନ୍ତି, ତାଙ୍କର କ'ଣ ବିଜେଡି-ବିଜେପି ଭିତରେ ତୁମେ ଯେତେ ଯାହା କହିଲେ ଲୋକେ ଏତେ ବୋକା ନାହାନ୍ତି। ବିଜେଡି-ବିଜେପି ଏକ। ତେଣୁ ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସେୟା।
କଂଗ୍ରେସ ଏକ ହେଇପାରୁନି।
କଂଗ୍ରେସ ଏକ କାହିଁକି ହବନି? କଂଗ୍ରେସ ଦଳ କଂଗ୍ରେସ ଦଳର ଭିତରେ କାର୍ଯ୍ୟ କରୁଛି। ସିଏ ବିଜେଡି-ବିଜେପି ସହିତ ନାହିଁ।
କଂଗ୍ରେସ ଏକଜୁଟ ହେଇପାରୁନି। କ୍ଷମତା 23 ବର୍ଷ ଧରି କ୍ଷମତା ବାହାରେ ଅଛି। ଆପଣଙ୍କର କିଛି ନେତା ବର୍ତ୍ତମାନ ଦିଲ୍ଲୀରେ ଡେରା ପକେଇଛନ୍ତି। ସଂଗଠନ ଯେଭଳିଆ ଚାଲିବା କଥା ଚାଲୁନି। ଏଇଥିପାଇଁ ଗୋଟେ ଦୁର୍ବଳ ରହୁଛି।
ସେଟା ଆପଣଙ୍କ ମତ। ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ ଯେ କଂଗ୍ରେସ ଚାଲୁନାହିଁ ବୋଲି। କିନ୍ତୁ କଂଗ୍ରେସ ବର୍ତ୍ତମାନ ସଂଗଠିତ ହୋଇ ବିଭିନ୍ନ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିଛି। ସେଇଟା ଆପଣଙ୍କର ବ୍ୟକ୍ତିଗତ ମତ, କିନ୍ତୁ କଂଗ୍ରେସ ବର୍ତ୍ତମାନ ସଂଗଠିତ ହେଉଛି।
ଚାରି ଏମଏଲଏ, ପିସିସି ସବୁ ଯାଇକି ଦିଲ୍ଲୀରେ ଡେରା ପକେଇଛନ୍ତି। କଣ କିଛି ଗୁରୁତ୍ୱପୂର୍ଣ୍ଣ କାମ?
ଆମେ ଆଉ ଯିବୁ କୁଆଡ଼େ? କଂଗ୍ରେସ ଏମଏଲଏ, ପିସିସି ପ୍ରେସିଡେଣ୍ଟ ଯିବେ କୋଉଠି? ଦିଲ୍ଲୀକି ତ ଯିବେ, ଆମ ହେଡକ୍ୱାର୍ଟର ସେଟା। ଆଉ କଣ ଏଇଠି ବସିଥିବେ? କଣ କାମ ଥିବ ଯାଇଥିବେ।
ଚର୍ଚ୍ଚା ଅଛି ନିଲମ୍ବନ ହଟେଇବା ପାଇଁ ଯାଇଛନ୍ତି।
ହାଁ?
ନିଲମ୍ବନ ହଟେଇବା ପାଇଁ କିଛି ଏମଏଲଏ ଯାଇଛନ୍ତି କି ଦିଲ୍ଲୀ?